କିଛି ନାହିଁ, ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରଭାତ ବିଶ୍ୱାଳଙ୍କ ସାଙ୍ଗରେ ଅଛୁ ଏବଂ ତାଙ୍କୁ ମଧ୍ୟ ଆଜି ସମ୍ପୂର୍ଣ୍ଣ କ୍ଷମତା ଦିଆହେଲା ଯେ ଆମେ ଆପଣଙ୍କ ସହିତ ଅଛୁ, ଯାହା ନିଷ୍ପତ୍ତି ନେବେ ଆମେ ଗ୍ରହଣ କରିବୁ। ସମସ୍ତ କର୍ପୋରେଟର ମାନେ ଉପସ୍ଥିତ ଅଛୁ। 14 କଟକର ଯେତିକି ନିର୍ବାଚିତ ବିଜୁ ଜନତା ଦଳ ରହିଥିଲୁ।
କ'ଣ ମିଟିଂରେ ଚର୍ଚ୍ଚା ହେଲା?
କିଛି ନାହିଁ, ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରଭାତ ବିଶ୍ୱାଳଙ୍କ ସାଙ୍ଗରେ ଅଛୁ ଏବଂ ତାଙ୍କୁ ମଧ୍ୟ ଆଜି ସମ୍ପୂର୍ଣ୍ଣ କ୍ଷମତା ଦିଆହେଲା ଯେ ଆମେ ଆପଣଙ୍କ ସହିତ ଅଛୁ, ଯାହା ନିଷ୍ପତ୍ତି ନେବେ ଆମେ ଗ୍ରହଣ କରିବୁ। ଦଳ ତାଙ୍କୁ ବାହାର କଲେ ବି ସୌଭିକ ବିଶ୍ୱାଳ ଆଜିକା ଦିନରେ ବି ବିଜୁ ଜନତା ଦଳରେ ଅଛନ୍ତି। ଯେ ବିଧାୟକ।
ନା, ବିଧାୟକ ବହିଷ୍କାର କରିଦେଇଛନ୍ତି ନା?
ବିଧାୟକଙ୍କୁ ବହିଷ୍କାର କରାଯାଇନି, ସସ୍ପେଣ୍ଡ କରାଯାଇଛି। ସସ୍ପେଣ୍ଡଟା ଗୋଟେ ପନିସମେଣ୍ଟ ନୁହଁ, ସେଟା ଟେମ୍ପରାରୀ ପାଇଁ ଦିଆହେଇଛି। କିନ୍ତୁ ଯାହା ନିଷ୍ପତ୍ତି ନେବେ ଆମେ ସାଙ୍ଗେ ସାଙ୍ଗରେ ଅଛୁ।
ନା, କିନ୍ତୁ ସୌଭିକ ବିଶ୍ୱାଳଙ୍କୁ କୁହାଯାଉଛି ଯେ ସେ ଦଳ ପାଇଁ ଛୁରାଘାତ କଲେ, ପ୍ରଭାତ ବିଶ୍ୱାଳଙ୍କ କଥାରେ ପଡ଼ିକି ତାଙ୍କ ପୁଅ।
ସମୟ ତା ଉତ୍ତର ଦେବ। କିଏ କାହାକୁ ଚୋରାଘାତ କଲା, କାହିଁକି କଲେ, ସେ ତାକୁ କ୍ଲାରିଫାଏ ସୌଭିକ ବିଶ୍ୱାଳ କରିସାରିଛନ୍ତି ଏବଂ ସମୟ ହିଁ ତା ଉତ୍ତର ଦେବ।
ଆପଣ ବି ପ୍ରଭାତ ବିଶ୍ୱାଳଙ୍କ ସହିତ ଅଛନ୍ତି?
ନିଶ୍ଚିତ ଭାବରେ।
ଦଳ ଛାଡ଼ିଲା ପରେ ବି ରହିବେ?
ଦଳ ତ କେହି ଛାଡ଼ି ନାହାନ୍ତି ବର୍ତ୍ତମାନ ସୁଦ୍ଧା। ସୌଭିକ ବିଶ୍ୱାଳ ତ ବିଧାୟକ ବିଜୁ ଜନତା ଦଳର, ଦଳ ତ କେହି ଛାଡ଼ି ନାହାନ୍ତି।
ଦଳରୁ ଯେହେତୁ ବହିଷ୍କୃତ ହେଇଛନ୍ତି ଡକ୍ଟର ବିଶ୍ୱାଳ ଏବଂ ସୌଭିକଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି, ଲାଗୁଛି ଆଗାମୀ ସମୟରେ ବିଜେଡି ସହିତ ରହିକି କାମ କରିବା ପାଇଁ ସେମାନେ ଠିକ୍ ସେ କାମ କରିପାରିବେ ନା ଦଳଠୁ ଅଲଗା ହେଇକି ସେମାନେ କାମ କରିବେ?
ଯାହା ନିଷ୍ପତ୍ତି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ନେବେ, ଆମେ ତାଙ୍କ ସହିତ ଅଛୁ।
ଆମ ପାଇଁ ପରିସ୍ଥିତି କ'ଣ? ଆମେ ଆମର ପ୍ରଭାତ ଭାଇ ସହିତ ସୁସମ୍ପର୍କ ମୂଳରୁ ଅଛି, ଭଲ ରିଲେସନ୍ ଭିତରେ ଆମେ ଗୋଟେ ଆଜି ବସିଥିଲୁ, ଆଲୋଚନା କରୁଥିଲୁ ଆମ ଭିତରେ ୱାର୍ଡ଼ ବିଷୟରେ, ୱାର୍ଡ଼ରେ କ'ଣ ପ୍ରୋବ୍ଲେମ୍, ଏଇ ବିଷୟରେ ଆଲୋଚନା କରୁଥିଲୁ। କିଛି ତ ମାନେ ସେମିତି ନଥିଲା।
ଆପଣ ଦଳର ବହୁତ କର୍ପୋରେଟର ମଧ୍ୟ ଅସନ୍ତୋଷ ଝାଡ଼ିଥିଲେ, ସକାଳେ ମଧ୍ୟ କହିଛନ୍ତି ଆମେ।
କାହିଁ ଅସନ୍ତୁଷ୍ଟ ଝାଡ଼ିଥିଲେ? ଯେହେତୁ ପ୍ରଭାତ ଭାଇ ଦଳ ପାଇଁ ବହୁତ କିଛି କରିଥିଲେ, ତେଣୁ ତାଙ୍କୁ ଟିକେ ଏମିତି କରିବା ଦ୍ୱାରା ତାଙ୍କ ସମସ୍ତଙ୍କ ଟିକେ ଅସନ୍ତୁଷ୍ଟ ରହିଛି।
ଆପଣମାନେ ସମସ୍ତେ ସମୂହ ଇସ୍ତଫା ଦେବେ?
ନାଇଁ, ଇସ୍ତଫା କାହିଁ ଦେବୁ? ଇସ୍ତଫା କାହିଁ ଦେବୁ? ଇସ୍ତଫା ନ ଦେଇ ବି ପ୍ରଭାତ ଭାଇ ପାଖରେ ଆମେ ଅଛୁ, ଭଲ ପାଉ। ଦଳ ଦଳ ଜାଗାରେ, ଭଲ ପାଇବା ଭଲ ଜାଗାରେ। ତେଣୁ ଆମର ମ୍ୟାଟର ହେଲା ଆମ ୱାର୍ଡ଼ରେ ଯେହେତୁ ଆମ ପ୍ରଭାତ ଭାଇ ଅଛି, ଆମ ପୁଅ MLA ଅଛି, ତେଣୁ ଆମେ ଆମର ଆଲୋଚନା କରୁଛୁ ୱାର୍ଡ଼ର ସମସ୍ୟା ଉପରେ। ଆମେ ଅଲଗା ଆଲୋଚନା ପାଇଁ କିଛି ଆସିନୁ।